ଆମର ଇନ ଟିଚର୍ ତିନିଟା ଅଛନ୍, 460ଟା ଛୁଆ ଅଛୁଁ, ସେଥିର୍ଲାଗି ଆମେ ଇନ ବସିଛୁଁ। ଯେତେ ଦିନ ତକ୍ ମାଷ୍ଟର୍ ନି ଦେବେ, ସେତେ ଦିନ ତକ୍ ଆମେ ଇନ ବସିଥିମୁ।
ଆମ ସ୍କୁଲ ନ ଟିଚର୍ ନି ନ ଯେ ଆମେ ବସିଛୁଁ। ଟିଚର୍ ନି ହେବାର୍ ଲାଗି ଆମେ ଭଲସେ ପଢ଼ି ନି ପାରବାର୍। ଆସୁଛୁଁ ଆଉ ଯାଉଛୁଁ ଖାଲି।
ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ କମ୍ ଥିବାର ହେତୁରୁ ପଢ଼ାରେ ବ୍ୟାହତ ହେଉଛି ବୋଲିକିରି ଧାରଣା ଦେଇଛନ୍, ତାଲା ଦେଇଛନ୍ ସାର୍। ନାଇଁ ସାର୍, ବୋଇଲେ ଅଧିକ ଛୁଆକୁ ତ ଟିକେ କମ୍ ଶିକ୍ଷକ ଅଛନ୍। ସାର୍ କହିଛନ୍ କି ଡିପାର୍ଟମେଣ୍ଟରେ ତ ହେନ୍ତା ସର୍ଟ ଅଛି, ରିକ୍ୱାରମେଣ୍ଟ ପଠା ହେଇଛି, ତାପରେ ଆସିଲା ପରେ ଆପଣଙ୍କୁ ଦିଆଯିବ କହୁଛନ୍।
ସ୍କୁଲରେ ଟିଚର୍ ଅଭାବରେ ବସିଛୁ ଭାଇ। ଟିଚର୍ ଆମର 460ଟା ଛୁଆ ଅଛନ୍, ଟିଚର୍ ତିନିଟା ଅଛନ୍, ସେଥିର୍ଲାଗି ଆମେ ଏଇଟା ବସିଛୁଁ। ବାରମ୍ବାର ଆମେ ଅଫିସର୍ମାନକେ ଜଣାଉଛୁଁ, ସେମାନେ କିଛି ନି ଶୁଣବାର୍ ଆମର କଥାବାର୍ତ୍ତା। 2022ରୁ ଜଣେ ଆସିଛୁ, ଏଇଟା 2023 ହେଲା, ସେଥିର୍ଲାଗି ଆଜି ଷ୍ଟ୍ରାଇକ୍ କରିଛୁ, ବନ୍ଦ କରିଛୁ ସ୍କୁଲକେ। ଏଇଟା ଯେତେ ଦିନ ତକ୍ ଟିଚର୍ ନି ଦେବେ, ସେତେ ଦିନ ତକ୍ ବସିଥିମୁ। ହଁ, କଲେକ୍ଟରକେ ଆଜ୍ଞା ଜଣେଇଥିନୁ, DW ସାର୍କେ ବି ଜଣେଇଥିନୁ, ADWକେ ବି ଜଣେଇଥିନୁ, BDOକେ ବି ଜଣେଇଥିନୁ, ସମସ୍ତଙ୍କୁ ଜଣେଇଥିନୁ ଆଜ୍ଞା। ଜଣାଲା ପରେ ଆମେ ଯୋଗାଯୋଗ କର୍ମୁ ବୋଲଛନ୍, ସେମାନେ ନି ଦେବାର୍, ଏତ୍କି ଦିନ ହେଲା।
ଆଜ୍ଞା, ସେଟା ଆଜି ଧାରଣାରେ ଆମେ ବସିଛୁଁ। ତୁର୍ଲା ଆଶ୍ରମରେ 1ରୁ 8 କ୍ଲାସ୍ ତକ୍ ଅଛନ୍। ସେନ 460ଟା ଛୁଆକେ ତିନିଟା ଟିଚର୍ ଅଛନ୍। ଆଉ ସେନର୍ ପଢ଼ାପଢ଼ି କେନ୍ତା ହଉଥିବା, ସେଟା ଆପଣମାନେ ବି ନିରୀକ୍ଷଣ କରିପାରୁଥିବେ। ଆଉ ମୁଇଁ ତ ତିନିଟା ସମିତି ମିଟିଂରେ ସମୀକ୍ଷା ଉପସ୍ଥାପନ କରିଛେଁ। ତାପରେ DW ଡିପାର୍ଟକେ, ଆମର କଲେକ୍ଟରକେ ବି ଜଣେଇଛେଁ। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇ ନେବାର୍। ଯେତେ ଦିନ ପର୍ଯ୍ୟନ୍ତ ଆମର ତୁର୍ଲା ଆଶ୍ରମରେ ଟିଚର୍ ନିଯୁକ୍ତି ନେଇ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ତାଲା ବନ୍ଦ କର୍ମୁ ବୋଲିକରି ଚାହୁଁଛୁଁ। ଆଉ ଯଦି ଟିଚର୍ ନିଯୁକ୍ତି ନାଇଁ ଦେବେ, ଆମେ ଇ ତୁର୍ଲା ଆଶ୍ରମର ଯେତେ 460ଟା ଛୁଆ ଅଛନ୍, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ନେଇକରି ମୁଇଁ ବ୍ଲକରେ ବହୁତ ଜୋରରେ ଜନ ଆନ୍ଦୋଳନ କର୍ମି ବୋଲିକରି ଭାବୁଛେ।